ଜେଟିଭିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ସମସ୍ତ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରାଧନା ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଥାଏ। ତା ମଧ୍ୟରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଓଡ଼ିଶା ପ୍ରସିଦ୍ଧ। ଏହାର ଭସାଣି ମଧ୍ୟ ଆହୁରି ରଙ୍ଗାରଙ୍ଗ ଓ ଆକର୍ଷଣୀୟ ହୋଇଥାଏ। ତେବେ ଆମେ ଅନ୍ୟ ପୂଜା ପରମ୍ପରା ଓ ଭସାଣିରେ ବହୁ ଆଧୁନିକ ନୃତ୍ୟ ଓ ଡିଜେ ବାଜା ଦେଖିବାକୁ ପାଉଥିବା ବେଳେ ଢେଙ୍କାନାଳର କାଞ୍ଚନ ବଜାର ଗଜଲକ୍ଷ୍ମୀ ଭସାଣି ଯାତ୍ରାରେ ଦେଖିବାକୁ ମିଳିଥିଲା ଏକ ଅନନ୍ୟ ପରମ୍ପରା। ଏଥିରେ ଆଧୁନିକ ନୃତ୍ୟ ଓ ବାଦ୍ୟକୁ ବାଦ ଦେଇ ଆଦିବାସୀ ନୃତ୍ୟ ଓ ମାଟିଆକଳା ପରମ୍ପରାର ନୃତ୍ୟ ଦର୍ଶକମାନଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଥିଲା। ଏହି ଦୃଶ୍ୟ ଦେଖି ଦର୍ଶକମାନେ ମଧ୍ୟ କାଞ୍ଚନ ବଜାର ପୂଜା କମିଟିର ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଦର୍ଶକ ବନ୍ଧୁ, ଢେଙ୍କାନାଳର ଗଜଲକ୍ଷ୍ମୀ ଭସାଣି ଅନ୍ୟ କାର୍ଯ୍ୟକ୍ରମ ସବୁ ଦେଖିପାରିବେ ପର ଅଧ୍ୟାୟ। ଢେଙ୍କାନାଳର ବବଲୁ, ଜେଟିଭି ଓଡ଼ିଆ।